ଯାତ୍ରା କରିବାକୁ ଚାହୁଁଛନ୍ତି କି? ଖାଦ୍ୟପେୟ କଥା ଜମାରୁ ଭାବନ୍ତୁନି, କାରଣ ଏଣିକି ଏକ୍ସପ୍ରେସ୍ ଟ୍ରେନରେ ମଧ୍ୟ ଯାତ୍ରୀ ପାଇପାରିବେ ନିଜ ମନପସନ୍ଦର ଖାଦ୍ୟ। ଏଣିକି ଦୂରଗାମୀ ଯାତ୍ରା ସମୟରେ ଯାତ୍ରୀମାନେ ଖାଦ୍ୟ ପାଇଁ ହେବେ ନାହିଁ ହନ୍ତସନ୍ତ। ରେଳବାଇର ନୂତନ ବ୍ୟବସ୍ଥା ଦ୍ୱାରା ଯାତ୍ରୀମାନେ ନିଜ ସିଟ୍ରେ ହିଁ ତାଜା ଏବଂ ନିଜ ମନପସନ୍ଦର ଖାଦ୍ୟ ପାଇପାରିବେ। ଦିନକୁ ଦିନ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଟ୍ରେନ୍ ଯାତ୍ରାକୁ ଆରାମଦାୟକ ଏବଂ ସୁବିଧାଜନକ କରିବା ଦିଗରେ ରେଳବାଇ ବିଭାଗ ନିରନ୍ତର ତାର ପ୍ରୟାସ ଜାରି ରଖିଛି। ଏହି କାରଣରୁ ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଦୂରଗାମୀ ଟ୍ରେନରେ ଯାତ୍ରା କରିବା ସମୟରେ ଖାଦ୍ୟ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୋଇଥାଏ। ତେଣୁ ଯାତ୍ରା କରିବା ପୂର୍ବରୁ ଖାଦ୍ୟକୁ ନେଇ ଯାତ୍ରୀମାନେ ଚିନ୍ତାରେ ପଡ଼ିଯାଇଥାନ୍ତି। ବର୍ତ୍ତମାନ ଏହି ସମସ୍ୟା ଧୀରେ ଧୀରେ ହ୍ରାସ ପାଇବା ପରି ମନେ ହେଉଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳବାଇ ଏପରି ଏକ ପଦକ୍ଷେପ ନେଇଛି, ଯାହାଦ୍ୱାରା ଯାତ୍ରୀଙ୍କୁ ସହଜ ଏବଂ ସୁବିଧାଜନକ ଭାବେ ମନପସନ୍ଦର ଖାଦ୍ୟ ମିଳିପାରିବ। ଏଣିକି ଯାତ୍ରୀଙ୍କୁ ଖାଦ୍ୟ ପାଇଁ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ ନାହିଁ କିମ୍ବା ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ରେଳବାଇର ନୂତନ ବ୍ୟବସ୍ଥା ଦ୍ୱାରା ଯାତ୍ରୀମାନେ ନିଜ ସିଟ୍ରେ ହିଁ ତାଜା ଏବଂ ନିଜର ମନପସନ୍ଦର ଖାଦ୍ୟ ପାଇପାରିବେ। ଏଥିପାଇଁ ଯାତ୍ରୀମାନଙ୍କ ପାଖରେ ଖାଦ୍ୟ ଅର୍ଡର କରିବା ପାଇଁ ଅନେକ ବିକଳ୍ପ ରହିବ। ଯାତ୍ରୀମାନେ ଯାତ୍ରା ସମୟରେ www.ecatering.irctc.co.inକୁ ଯାଇ ଇ କ୍ୟାଟରିଂ ସେବା ବ୍ୟବହାର କରିପାରିବେ କିମ୍ବା ଯାତ୍ରୀ 1323କୁ କଲ୍ କରି ଖାଦ୍ୟ ଅର୍ଡର କରିପାରିବେ। ୱେବସାଇଟ୍ରୁ ଅର୍ଡର କରିବା ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ PNR number ଆବଶ୍ୟକ ହେବ। ମନପସନ୍ଦର ଖାଦ୍ୟ ଅର୍ଡର କରିବା ପରେ ଖାଦ୍ୟ ଆପଣଙ୍କ ସିଟ୍ ନିକଟରେ ଆସି ପହଞ୍ଚିବ। ଏଣିକି ଆପଣଙ୍କର ଆଉ କୌଣସି ଯାତ୍ରା ସମୟରେ ଖାଦ୍ୟକୁ ନେଇ ଅସୁବିଧା ପରିଲକ୍ଷିତ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।